3 ମାସର ଲୁଚକାଳି ପରେ ଧରାପଡ଼ିଲେ ସୁବ୍ରତ କୋଟିପତି କିରାଣୀ। ଏବେ ଭିଜିଲାନ୍ସ ଜାଲରେ। କମ୍ପ୍ୟୁଟର ଜ୍ଞାନର ଅପବ୍ୟବହାର କରି ଲୁଟି ଖାଉଥିଲେ ଅଢେଇ କୋଟି ଟଙ୍କାରୁ ଉଦ୍ଧାର। 3 ମାସ ଟଙ୍କା 3 ମାସ ଫେରାର ହେଉଥିବା ବେଳେ 3 ମାସରେ ପୁଣି ସାମ୍ନାକୁ ଆସିଲା ରୋଚକ ଦୃଶ୍ୟ। ଭିଜିଲାନ୍ସ ହାତରେ ପୁଣି ଧରାପଡ଼ିଲା କୋଟିପତି କିରାଣୀ। ଦେଖିନାହାନ୍ତି ଟିକେ ଏଇ ଅଟ୍ଟାଳିକା ଭଳି ଘର? ସବୁ ଟଙ୍କା ଖାଇ ବଡ଼ ବଡ଼ ଘର କରିଥିଲା କିରାଣୀ। ମାସକୁ ଦରମା ଥିଲା 20ରୁ 30 ହଜାର, କିନ୍ତୁ ବାବୁଙ୍କ ମାସକୁ ଦରମା ଯାଉଥିଲା 2ରୁ 3 ଲକ୍ଷ। ସେଇ ଟଙ୍କା ଲୁଟି ଖାଇ ସିଡିଏମ୍କୁ ଆଇଫୋନ୍ ଗିଫ୍ଟ କରିଥିଲେ କିରାଣୀ। ସାମାନ୍ୟ କିରାଣୀ ଏତେ ଦାମୀ ମୋବାଇଲ କେମିତି ଗିଫ୍ଟ କରିଥିଲା, ତାହାକୁ ତଦନ୍ତ କରୁ କରୁ ସତ ସାମ୍ନାକୁ ଆସିଥିଲା। ଦରମା ଟଙ୍କା ଖାଇ ଲୁଟି ନେଉଥିଲେ ଅଢେଇ କୋଟି ଟଙ୍କା। ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ଆସିଛି ଏକ ଚାଞ୍ଚଲ୍ୟକର ଖବର। ଦରମା ଦେବାରେ ବଡ଼ ଧରଣର ଦୁର୍ନୀତି କରି ଏବେ ଭିଜିଲାନ୍ସ ଜାଲରେ ଛନ୍ଦି ହୋଇଛନ୍ତି ଜଣେ କନିଷ୍ଠ କିରାଣୀ ସୁବ୍ରତ ବେହେରା। ଅଭିଯୋଗ ଅନୁଯାୟୀ, ଏହି ବାବୁ ଜଣକ ନିଜର କମ୍ପ୍ୟୁଟର ଜ୍ଞାନର ଅପବ୍ୟବହାର କରି ଏଚ୍ଆର୍ଏମ୍ଏସ୍ ପୋର୍ଟାଲ ମାଧ୍ୟମରେ ନିଜ ଆକାଉଣ୍ଟକୁ ଅହେତୁକ ଭାବେ ଟଙ୍କା ପଠାଇ ବନିଥିଲେ କୋଟିପତି। ଅନୁଗୁଳ ସହ କଟକର ତିନୋଟି ସ୍ଥାନରେ ଭିଜିଲାନ୍ସ ଚଢ଼ାଉ ବର୍ତ୍ତମାନ ଚାଲିଥିବା ସୂଚନା।